Hello my dear students, welcome at YouTube channel Adarsh Coaching Center YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷ୍ଟାଣ୍ଡାର୍ଡ଼ 9, କ୍ଲାସ୍ 9ର ଚାପ୍ଟର 8 କ୍ୱାଡ୍ରିଲେଟରାଲ୍ସ ତାର ଥିଓରମ୍ ନମ୍ବର 8 ପଢ଼ିବା, ଯାହାକୁ ଆମେ ମିଡ୍ ପଏଣ୍ଟ ଥିଓରମ୍ କହୁଛନ୍ତି। Mid point theorem, it is very important for you. Exam ପାଇଁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଓରମ୍। କ'ଣ ଥିଓରମ୍ଟା ତାହେଲେ ଦେଖିବା। The line segment joining the mid points, ମାନେ two mid points, E and F are two mid points of AB and AC. A line joining ମାନେ EF join କରୁଛି, E ଆଉ F କୁ ଜଏନ୍ କଲେ ଯେଉଁ ଲାଇନ୍ ଆସୁଛି ସେ E ଆଉ F ଦେଇକି ଯାଇଛି। E is mid point of, ତାହେଲେ given ABC is a triangle, ABC is a triangle. E and F are midpoints. E and F are midpoints of AB and AC. ତାହେଲେ ଆମେ ଥିଓରମ୍ କ'ଣ ପ୍ରୁଭ୍ କରିବାକୁ ଯାଉଛେ? The line segment joining midpoints of two sides of triangle, triangle ର ଦୁଇଟା ସାଇଡ୍ ର ମିଡ୍ ପଏଣ୍ଟ କୁ ଜଏନ୍ କରୁଥିବା line is parallel to third side, parallel to third side, third side ସହିତ ପାରାଲାଲ ହେବ and half of it. ତାହେଲେ ଲାଇନଟା ହେଲା EF, ଯିଏକି AB ଆଉ AC ର ମିଡ୍ ପଏଣ୍ଟକୁ ଜଏନ୍ କରିଛି, ଆଉ ପାରାଲାଲ ହେବ ପ୍ରୁଫ୍ କରିବା। A line joining the mid points of two sides, ଦୁଇଟା ସାଇଡ୍ର ମିଡ୍ ପଏଣ୍ଟକୁ ଜଏନ୍ କରୁଥିବା ଲାଇନଟା is parallel to third side. ତାହେଲେ to proof, EF is parallel to BC, again half of it, ତାର ହାଫ୍, କାର BC ର ହାଫ୍, ଥାର୍ଡ ସାଇଡ୍ ହେଲା BC, ତାହେଲେ ଥାର୍ଡ ସାଇଡ୍ ସହିତ ପାରାଲାଲ ହେବ EF, ଆଉ EF equal to half BC, BC ର ଅଧା ହେବ। ତାହେଲେ ଆମେ ଦୁଇଟା ଜିନିଷ ପ୍ରୁଭ୍ କରିବା। ଫାଷ୍ଟ ପ୍ରୁଭ୍ କରିବା EF parallel BC, ମାନେ ଯଦି ଫିଗର ମୁଁ କିଛି ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କରିଛି, କ'ଣ କନଷ୍ଟ୍ରକ୍ସନ୍ କରିଛି ମୁଁ ଏଠି ଲେଖିଦେଉଛି। ତାହେଲେ EF parallel BC, EF equal half BC, ଏଇ ଦୁଇଟା କଥା ମନେ ରଖ, ପ୍ରୁଭ୍ କରିବା। ଏଇଟା ମିଡ୍ ପଏଣ୍ଟ ଥିଓରମ୍। ମୁଁ ଏବେ ଥିଓରମ୍ ଲିଭେଇ ଦେଉଛି, ଏବେ ମୁଁ କନଷ୍ଟ୍ରକ୍ସନ୍ ଲେଖୁଛି। କନଷ୍ଟ୍ରକ୍ସନ୍ ଗୋଟେ ଏଠି କରିବାକୁ ପଡ଼ିଛି। କନଷ୍ଟ୍ରକ୍ସନ୍ କ'ଣ ନା EF କୁ ପ୍ରଡ୍ୟୁସ୍ କରିବା ଅପ୍ ଟୁ ଡି, EF କୁ ପ୍ରଡ୍ୟୁସ୍ କରିଦିଅ, ଡି ପର୍ଯ୍ୟନ୍ତ ନ କର, CD କୁ ପାରାଲାଲ କରିବି ଟାଣ AB ସହିତ। ତାହେଲେ ପ୍ରଡ୍ୟୁସ୍ ମାନେ ବଢ଼ାଅ EF, produce EF and draw a parallel line, and draw a parallel line CD with AB, AB ସହିତ CD is parallel to AB, CD। ତାହେଲେ EF ଯେଉଁ ପ୍ରଡ୍ୟୁସ୍ କରିଥିଲ, C ରୁ ଯେଉଁ ତମେ ପାରାଲାଲ ଲାଇନ୍ ଡ୍ର କଲ, EF କୁ D ରେ ଇଣ୍ଟରସେକ୍ଟ କଲା। ଏବେ ଆମେ ପ୍ରୁଫ୍ କରିବା, ଏବେ ଆମେ ପ୍ରୁଫ୍ କରିବା। କନଷ୍ଟ୍ରକ୍ସନ୍ ସରିଗଲା, ପ୍ରୁଫ୍ ଲେଖା ହେଇଗଲା, ଗିଭେନ୍ ବି ସରିଲା। ଟୁ ପ୍ରୁଫ୍ ସବୁବେଳେ ମନେ ରଖିଥିବ। To proof, first EF parallel BC, then EF equal half BC। ଏବେ proof, take triangle AEF and triangle CDF, ଏଇ ଦୁଇଟା ଟ୍ରାଙ୍ଗେଲ ଆମେ କ'ଣ କ'ଣ ସମାନ ଦେଖିବା? ଆମେ ଦେଖିବା EAF, this angle, EAF angle equal to this angle, angle FCD. These two angles are parallel line ABCD. AC is transversal, that means two alternate angle, alternate angle. Alternate angles. Similarly, these two angles E F A ବା A F E, A F E ଲେଖିଦିଅ, A F E angle, A F E angle equal to this angle, equal to this C F D ବା D F C, ଯାହା ଲେଖିପାର D F C। ଇଏ ତମର vertical opposite angle, vertical opposite angle। ତାହେଲେ ଦୁଇଟା ଆଙ୍ଗେଲ ସେମ୍ ହେଇଗଲା। ଆଉ କ'ଣ ସମାନ? ଯେହେତୁ ଏଫ୍ଟା ପାରାଲାଲ ଅଛି, ସରି ଏଫ୍ଟା ହେଉଛି ମିଡ୍ ପଏଣ୍ଟ ଅଛି ଏସିର, ତାହେଲେ F is mid point, ତାହେଲେ F equal to CF. F is mid point, F is mid point. ତା ମାନେ ଆମେ ଦୁଇଟା ଟ୍ରାଙ୍ଗେଲ ଭିତରେ ଦୁଇଟା ଆଙ୍ଗେଲ ସେମ୍ ପାଇଗଲେ, ଗୋଟେ ସାଇଡ୍ ସେମ୍ ପାଇଗଲେ। That implies triangle AEF congruent triangle CDF. Angle side angle, ଗୋଟେ ଆଙ୍ଗେଲ ସାଇଡ୍, ଏ ହେଲା ଆଙ୍ଗେଲ, ସାଇଡ୍ ହେଲା ଏଫ୍, ଏଫ୍ ଏନାଦର ଆଙ୍ଗେଲ କାହା ସହିତ? ଏନାଦର ଟ୍ରାଙ୍ଗେଲ FCD ର ଏଫ୍ ଆଙ୍ଗେଲ ସହିତ। ଏଫ୍ ଆଙ୍ଗେଲ ଏକ ତ ଭର୍ଟିକାଲ ଅପୋଜିଟ୍ ଏ ଆଙ୍ଗେଲ ସହିତ, ଏଠି ସି ଆଙ୍ଗେଲ, ଆଉ ୟାର ଏଫ୍, ୟାର ସି ଡି, ଦୁଇଟାଙ୍କ ଟ୍ରାଙ୍ଗେଲ ସେମ୍ ହେଇଗଲା, ସିମିଲାର ହେଇଗଲା, ସରି, କନଗ୍ରୁଏଣ୍ଟ ହେଇଗଲା, ସିମିଲାର ନାହିଁ। ସିମିଲାର ଆଉ କନଗ୍ରୁଏଣ୍ଟ ଭିତରେ ବହୁତ ଡିଫର ଅଛି। ଏବେ ଆମେ କ'ଣ କରିବା? କନଗ୍ରୁଏଣ୍ଟ ଟ୍ରାଙ୍ଗେଲର ମୁଁ ଉପର ଲାଇନ୍ ଗୁଡ଼ା ଲିଭେଇ ଦେଉଛି, ଡ୍ର କନଷ୍ଟ୍ରକ୍ସନ୍ ଲିଭେଇ ଦେଉଛି। କନଗ୍ରୁଏଣ୍ଟ ଟ୍ରାଙ୍ଗେଲ ତ ସବୁ ସମାନ। ତାହେଲେ ଆମେ ବର୍ତ୍ତମାନ ପାଇଯିବା କେଉଁ କେଉଁ ଜିନିଷ ସମାନ। ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏ ଇ ଇକ୍ୱାଲ୍ ଟୁ ଆସିଗଲା CD, AE equal to CD। ତାହେଲେ AE equal to CD, ଯାହାକୁ ଆମେ CPCT କହିବା। CPCT ପାଇଁ AE equal to CD ପଳେଇଗଲା। କିନ୍ତୁ ଆମେ ଜାଣିଛନ୍ତି, but we know AE equal to BE, AE equal to BE। କାହିଁକି ନା E is mid point of AB, ଇଟା AB ର ମିଡ୍ ପଏଣ୍ଟ। ତାହେଲେ AE equal to BE ଜଣା ଅଛି। ଏବେ ଆସିଗଲା AE equal to CD, that implies BE equal to CD। ତାହେଲେ ଦେଖ ପିଲେ, BE ଯଦି CD ସହିତ ଇକ୍ୱାଲ୍ ଟୁ ହେଇଗଲା, BE equal to CD ହେଇଗଲା। ଆଗରୁ BE parallel କରିଥିଲେ, BE parallel CD କରିଥିଲେ, ଏଇଟା କନଷ୍ଟ୍ରକ୍ସନରେ କରିଥିଲେ, ଆଉ BE equal to CD ହେଇଗଲା। ତାହେଲେ if two sides of a quadrilateral parallel and equal, then it is a parallelogram. ଗୋଟେ ପାରାଲାଲଗ୍ରାମ ହେବା ପାଇଁ ତାର ଅପୋଜିଟ୍ ଦୁଇଟାଙ୍କ ସାଇଡ୍ ତୁମକୁ ଇକ୍ୱାଲ୍ ଆଉ ପାରାଲାଲ ହେବାକୁ ପଡ଼ିବ। ପାରାଲାଲ ତ କନଷ୍ଟ୍ରକ୍ସନରେ ଥିଲା, ପାରାଲାଲ କନଷ୍ଟ୍ରକ୍ସନରେ ଥିଲା, ଏବେ ଇକ୍ୱାଲ୍ ବି ହେଇଗଲା। ତାହେଲେ ଇକ୍ୱାଲ୍ ଆଉ ପାରାଲାଲ, ତା ମାନେ ଆମେ ଏବେ ପାଇଗଲେ BCDE is a parallelogram. Parallelogram ଆଉ ପାରାଲାଲଗ୍ରାମର ଅପୋଜିଟ୍ ସାଇଡ୍ସ ତ ପାରାଲାଲ ଆମେ ଜାଣିଛନ୍ତି। ତାହେଲେ DE parallel BC, ଆଉ DE ବଦଳରେ ତମେ ତାର ଗୋଟେ ପାର୍ଟ DE ବା ED ଯାହା ଲେଖିପାର। ଏବେ DE ର ଗୋଟେ ପାର୍ଟ ହେଉଛି EF, EF parallel BC ହେଇଗଲା। ଏବେ ହାଫ୍ ଅଫ୍ BC କେମିତି ପ୍ରୁଫ୍ ହେବ ଦେଖ। ଏଟା ଗୋଟେ ପାର୍ଟ ଆମର ସରିଗଲା, EF parallel BC ଏବେ ଫିନିଶ୍ଡ। ଏବେ ଆମେ ନେକ୍ସଟ ପାର୍ଟକୁ ଯିବା, ଯିଏକି ଆମେ ପାରାଲାଲ ପ୍ରୁଫ୍ କଲେ, ହାଫ୍ ପ୍ରୁଫ୍ କରିବା। କେମିତି EF ତମର BC ର ଅଧା ହେବ? ଟିକେ ଭଲକି ଲକ୍ଷ୍ୟ କର ଯେ EF ହେଉଛି ତମର, ଲେଖିବା ମୁଁ ଆରମ୍ଭ କରୁଛି। EF ଜଣେ EF କୁ ଏଇଆ ଲେଖିପାରିବ ଯେ EF ନୁହଁ, ED ବା DE, DE କୁ ଜଣେ ଲେଖିପାରିବ EF plus FD ବା DF। ଏତିକି ପ୍ଲସ୍ ଏତିକି ଟୋଟାଲ ହେଲା DE। ତାହେଲେ DE equal to EF plus DF ବା FD। ଆଉ EF କୁ ଆମେ ଆଗରୁ ଯେଉଁ FD କୁ ଟିକେ ଲକ୍ଷ୍ୟ କର। ଆମେ ଜାଣିଛନ୍ତି EF, this part equal to FD because these two triangles are congruent. Congruent triangle ତ ସବୁ ସମାନ। ତାହେଲେ ବର୍ତ୍ତମାନ EF ଜାଗାରେ ତମେ FD ଲେଖିପାରିବ। ତାହେଲେ ବର୍ତ୍ତମାନ DE equal to EF FD, FD ଜାଗାରେ ବି EF ଲେଖିବ, CPCT 2EF ହେଇଗଲା, 2EF। କାହିଁକି ନା EF equal to FD CPCT, CPCT ତାହେଲେ congruent triangle, corresponding parts of congruent triangle। ତାହେଲେ ବର୍ତ୍ତମାନ DE equal to 2 EF ହେଇଗଲା, ଆଉ DE equal to BC, ଇଏ ହେଲା opposite side of the parallelogram। DE ଜାଗାରେ ତୁମେ BC ଲେଖ, BC equal to 2EF। That means EF equal to half BC ହେବ, half of BC equal to EF। A 2 ଆସିକି ଏଠି ବାଇ ହେଇଗଲା। ତାହେଲେ ଥିଓରମ୍ ଫିନିଶ ହେଇଗଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଓରମ୍, ୟାକୁ ତମେ ଏଗେନ୍ ଆଣ୍ଡ ଏଗେନ୍ ପ୍ରାକ୍ଟିସ୍ କରିବ।
ଏକ୍ଜାମ୍ ପାଇଁ ୟାର ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଥିଓରମ୍ ନମ୍ବର ଯିବା 8.9କୁ। 8.9 ୟାର କନଭର୍ସ ଥିଓରମ୍ ଜମା ବି ହାର୍ଡ଼ ନୁହଁ, ମୁଁ ଇଜିଲି ବୁଝେଇ। It is your theorem number 8.9. 8.9, converse theorem 8.8ର କ'ଣ? The line drawn through a midpoint of a line drawn through a midpoint of one side of a triangle. ଗୋଟେ ସାଇଡ୍ର ମିଡ୍ ପଏଣ୍ଟରୁ ଗୋଟେ ଲାଇନ୍ ଡ୍ର କରାହେଇଛି। ତାମାନେ ଗିଭେନ୍ କ'ଣ? ଗୋଟିଏ ସାଇଡ୍ର ମିଡ୍ ପଏଣ୍ଟ ଦେଇଛି। ABC is a triangle, ABC is a triangle, E is midpoint, E is midpoint of AB. ଇଟା AB ର ମିଡ୍ ପଏଣ୍ଟ, ଏଫଟା AB ର ମିଡ୍ ପଏଣ୍ଟ ନୁହଁ, ସେଇଟା ଆମେ ପ୍ରୁଭ୍ କରିବା। ତାହେଲେ ଗୋଟେ ଲାଇନ୍ ଡ୍ର କରାଯାଇଛି କୋଉଠୁ? Mid point of one side of a triangle parallel to another side. ତାମାନେ ଇ ରୁ ଯେଉଁ ଲାଇନ୍ ଡ୍ର କରାଯାଇଛି ସେ BC ସହିତ ପାରାଲାଲ। ତା ମାନେ ହେଉଛି EF parallel to BC, EF parallel to BC. A line drawn through a midpoint of one side of a triangle parallel to another side bisect the third side. Bisect the third side ହେଉଛି your proof. ତାହେଲେ ଟୁ ପ୍ରୁଫ୍ କ'ଣ? To proof, F bisect AC. AC କୁ F bisect କରିବ, that implies F equal to CF. F equal to CF ଆମେ ପ୍ରୁଫ୍ କରିବା। ତାହେଲେ ଏତିକି ହେଲା ତୁମର ଜିନିଷ। ଏବେ ଗିଭେନ୍ ସରିଗଲା, ଟୁ ପ୍ରୁଫ୍ ସରିଗଲା। ଏବେ କନଷ୍ଟ୍ରକ୍ସନ୍। ତୁମର ସିମିଲାର କନଷ୍ଟ୍ରକ୍ସନ୍ କରିବ। 8.8ର କନଷ୍ଟ୍ରକ୍ସନ୍, 8.8 ଭଳିଆ ୟାର ବି ସେଇ ଏକା କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ କ'ଣ କରିବ? କନଷ୍ଟ୍ରକ୍ସନ୍ କରିବ ପ୍ରଡ୍ୟୁସ୍ EF। ଆଗେ EF କୁ ପ୍ରଡ୍ୟୁସ୍ କରାଯିବ। EF କୁ ପ୍ରଡ୍ୟୁସ୍ ନ କଲେ ସି ରୁ ଯେଉଁ ପାରାଲାଲ ଲାଇନ୍ ଡ୍ର କରିବ, ସେ ଡି ରେ କେମିତି ଇଣ୍ଟରସେକ୍ଟ କରିବ? ଡି ସେକ୍ଟଟା ପୁରା EF ଉପରେ। Produce EF and draw CD. Draw CD କାହା ସହିତ ପାରାଲାଲ? AB ସହିତ। ପାରାଲାଲ ଟୁ AB, AB ସହିତ ପାରାଲାଲ କରିକି CD draw କରାଯିବ। ତାହେଲେ ଯେହେତୁ ତୁମର ଇ ମିଡ୍ ପଏଣ୍ଟ ଅଛି, ତାହେଲେ A equal to B given ଅଛି। ଏବେ ତମେ ପାରାଲାଲ କରିକି ଡ୍ର କଲ CD। ସିଡିଟା କାହା ସହିତ ପାରାଲାଲ? AB ସହିତ। AB ସହିତ CD parallel. ତାହେଲେ ପ୍ରୁଫ୍ ଆରମ୍ଭ ହେଇଗଲା। ଏବେ ଆମେ ଗିଭେନ୍ଟାକୁ ମୁଁ ଲିଭେଇ ଦେଉଛି, କେବଳ ଟୁ ପ୍ରୁଫ୍କୁ ଛାଡ଼ି ଦେଇକି ଆଉ ସବୁ ଲିଭେଇ ଦେଲି। ଏବେ ପ୍ରୁଫ୍ ଆରମ୍ଭ ହେଇଯିବ। ଦେଖ, EF parallel କରିଥିଲ BC ସହିତ, EF କୁ ପୁଣି ଡି ପର୍ଯ୍ୟନ୍ତ ପ୍ରଡ୍ୟୁସ୍ କଲ, ତାହେଲେ BC ସହିତ ପୁରା ଡି ପାରାଲାଲ ହେଇଗଲା। ତାହେଲେ ପ୍ରୁଫ୍ ଆରମ୍ଭ ହେଲା। ଦେଖିଦିଅ, BC parallel DE. Again construction ହେଲା କ'ଣ ନା AB parallel ହେଲା, AB parallel CD। ଏବିର ଗୋଟେ ପାର୍ଟ ତ BE, ତାହେଲେ BE ମଧ୍ୟ ପାରାଲାଲ ହେଇଯିବ। BE parallel ହେଇଯିବ CD ସହିତ। ତାହେଲେ BC parallel DE, DE BC, ଆଉ BE parallel CD। ତାହେଲେ ଅପୋଜିଟ୍ ସାଇଡ୍ ସବୁ ପାରାଲାଲ ହେଇଯାଉଛି। ଅପୋଜିଟ୍ ସାଇଡ୍ ଯଦି ପାରାଲାଲ ହେଲା, ତାହେଲେ BE BC ଠାରୁ ନିଅ, BCDE, BCDE is a parallelogram, is a parallelogram. ତାହେଲେ ଗୋଟେ ପାରାଲାଲଗ୍ରାମର ତ ଅପୋଜିଟ୍ ସାଇଡ୍ ଆଖି ବୁଜିକି ଇକ୍ୱାଲ୍ ହୁଏ। ତାମାନେ ୟାର BE equal to DC ହେଇଯିବ, opposite side of the parallelogram. ତାହେଲେ ବର୍ତ୍ତମାନ ଆମେ ଲେଖିଦେବା BE equal to CD. BE CD ସହିତ ସମାନ ହେଇଗଲା ପାରାଲାଲଗ୍ରାମର ଅପୋଜିଟ୍ ସାଇଡ୍। ତାହେଲେ ବର୍ତ୍ତମାନ ଆମକୁ ଦରକାର AF equal to CF। ଏଇ ଦୁଇଟା ଟ୍ରାଙ୍ଗେଲ ନେଇଯିବା। ତାହେଲେ ମୁଁ କନଷ୍ଟ୍ରକ୍ସନ୍ ଲିଭେଇ ଦେଉଛି, ସେଇଠୁ ପ୍ରୁଫ୍ ଆରମ୍ଭ। ପ୍ରୁଫ୍ ତ ଚାଲିଲାଣି, ଆମେ ଆଉ ଟିକେ ଆଗକୁ ବଢ଼ିବା। ଏବେ କ'ଣ କରିବା ନା take triangle AEF, this triangle AEF and triangle CDF. CDF, ଏଇ ଦୁଇଟା ଟ୍ରାଙ୍ଗେଲରେ କ'ଣ କ'ଣ ସମାନ? ଆମର ଭଲ ଭାବରେ ନଜର କଲେ ଦେଖିପାରିବ ଯେ ପାରାଲାଲ ଲାଇନ୍ ଅଛି। ଏଇ ଯେଉଁ ଆଙ୍ଗେଲଟା, ଏଇ ଆଙ୍ଗେଲ ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ, ଆଉ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ ଅଲ୍ଟରନେଟ୍ ଆଙ୍ଗେଲ ଅଛି। ତାହେଲେ ଅଲ୍ଟରନେଟ୍ ଆଙ୍ଗେଲ ବି ଅଛି, ଭର୍ଟିକାଲ ଆଙ୍ଗେଲ ଅଛି। କିନ୍ତୁ ଆମର CF equal to AF ନାହିଁ। ଆମର କେଉଁ ସାଇଡ଼୍ ଅଛି? ଆମର ଅଛି BE equal to ଅଛି CD। ତାହେଲେ ବର୍ତ୍ତମାନ ଆମେ CD ଆଉ BF ନେଇକି ଆଙ୍ଗେଲ ଗୁଡ଼ା କରିବା। ଏବେ ଟିକେ ଲକ୍ଷ୍ୟ କର ଯେ AB ଆଉ CD ଏ ଦୁଇଟା ପାରାଲାଲ ଅଛି, ଦୁଇଟା ପାରାଲାଲ ଲାଇନ୍। DE ହେଉଛି ଗୋଟେ ଟ୍ରାନ୍ସଭର୍ସାଲ। ତାହେଲେ ବର୍ତ୍ତମାନ this angle equal to this angle, alternate angle also. ତାହେଲେ ବର୍ତ୍ତମାନ ଆମେ ଲେଖିଦେଇପାରିବା AEF angle equal to AEF, this angle equal to this angle, FDC angle, alternate. ତମେ ଯଦି ଏଇ ଦୁଇଟା ଆଙ୍ଗେଲ ନେଇଥାନ୍ତ ପୂର୍ବ ଥିଓରମ୍ ଭଳିଆ, this A angle ଆଉ ସି ଆଙ୍ଗେଲ ନେଇକି ଏଇ ଦୁଇଟା ଆଙ୍ଗେଲ ନେଇଥାନ୍ତ, ତାହେଲେ ସାଇଡ଼୍ ଦରକାର ପଡ଼ିଥାନ୍ତା ଏ ଆଉ CF। କିନ୍ତୁ ଆମର ଏ ଆଉ CF ସମାନ ନାହିଁ, ଗିଭେନ୍ ନାହିଁ। ଏଫ୍ଟା ମିଡ୍ ପଏଣ୍ଟ ନୁହଁ, ମୁଁ ଆଗରୁ ତୁମକୁ କହିଛି। ସେଇଟା ପ୍ରୁଭ୍ କରିବା। ତାହେଲେ ଆମର ଆଙ୍ଗେଲ ଆସିଗଲା AEF and FDC. FDC. Another things କ'ଣ ଆଉ ଆସିବ? ବର୍ତ୍ତମାନ ଏଇ ଦୁଇଟା ଭର୍ଟିକାଲ ଆଙ୍ଗେଲ ଆସିବ, ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ। ତାହେଲେ AFE angle equal to CFD angle, CFD angle, V opposite, V opposite. ତାହେଲେ ଭର୍ଟିକାଲ ଆଙ୍ଗେଲ ପଳେଇ ଆଇଲା, ଆଉ ଗୋଟେ ଅଲ୍ଟରନେଟ୍ ଆଙ୍ଗେଲ ପଳେଇ ଆଇଲା, ଆଉ ସାଇଡ଼୍ ତମର ଯେଉଁଟା ଆଗରୁ ଲେଖି ସାରିଛ, ସାଇଡ଼୍ ଇକ୍ୱାଲ୍ ଟୁ କେଉଁ କେଉଁ ସାଇଡ଼୍ ଆମେ ନେବା, ଭଲ ଭାବରେ ଲକ୍ଷ୍ୟ କର। ଆମର AF equal to CF prove କରିବାର ଅଛି। ତାକୁ ଛାଡ଼ିକି ଆମର ଯେଉଁ ସାଇଡ଼୍ ନେଇଥିଲେ, କ'ଣ ନେଇଥିଲେ? BE ନେଇଥିଲେ। କାହା ସହିତ? CD ସହିତ। କାହିଁକି ନା ଇଏ ହେଉଛି ପାରାଲାଲଗ୍ରାମର ଅପୋଜିଟ୍ ସାଇଡ଼୍। ଆଉ BE ବଦଳରେ ତମେ ଏ ନେଇପାରିବ, କାହିଁକି ନା ଇଟା ହେଉଛି ଏ ବିର ମିଡ୍ ପଏଣ୍ଟ। ତାହେଲେ ବର୍ତ୍ତମାନ ଆମେ ସେଇ ଜିନିଷଟାକୁ ନେଇଯିବା। ଦୁଇଟା ଆଙ୍ଗେଲ ତ ସମାନ ହେଇଗଲା। ଏବେ ତମେ ନେଇପାରିବ AE equal to DC ବା CD, A equal to CD। ଏଇ BE equal to ହେଇଥିଲା, ଏଇଟାର ୟୁଟିଲାଇଜ୍ ତମେ କଲ। BE equal to CD ଆଗରୁ ତମେ ନେଇସାରିଛ opposite side of the parallelogram। ପାରାଲାଲଗ୍ରାମର opposite side ଥିଲା, ପାରାଲାଲଗ୍ରାମର ଅପୋଜିଟ୍ ସାଇଡ୍ ଇକ୍ୱାଲ୍, ଆଉ BE equal to AE, ଏଠି BE equal to AE। ତେଣୁ ଆମେ BE ବଦଳରେ ଏଇ ନେଇଗଲେ। ତାହେଲେ ବର୍ତ୍ତମାନ ତମର ତିନିଟା ଜିନିଷ ସମାନ ଆସିଗଲା, ଦୁଇଟା ଆଙ୍ଗେଲ ଆସିଗଲା ଯେଉଁ ସାଇଡ଼୍ ତମେ ନେଉଛ ସେଇ ସାଇଡ଼୍ର। ତାହେଲେ ଏଇ ସାଇଡ଼୍ର ଆଙ୍ଗେଲ ଦୁଇଟା, ଇଏ ଗୋଟେ ଆଙ୍ଗେଲ, ଇଏ ଗୋଟେ ଆଙ୍ଗେଲ ସାଇଡ଼୍ର। ଏବେ ତମେ CD ତାର ଆଙ୍ଗେଲ ପଳେଇ ଆସିଲା, ତାର ବି ଆଙ୍ଗେଲ ପଳେଇ ଆସିଲା। ତାହେଲେ triangle AEF parallel, sorry, congruent to triangle CDF, ଦୁଇଟାଙ୍କ କନଗ୍ରୁଏଣ୍ଟ ଟ୍ରାଙ୍ଗେଲ। ଆଉ angle side angle, angle side angle. ବର୍ତ୍ତମାନ AEF triangle CDF ଦୁଇଟାଙ୍କ କନଗ୍ରୁଏନ୍ସ ହେଇଗଲେ। ବର୍ତ୍ତମାନ ଏଇ ଦୁଇଟା ସାଇଡ଼୍ ଇକ୍ୱାଲ୍ ଥିଲା, ୟା ବଦଳରେ ତମେ ଏଇଟା ନେଇଗଲ। ଏଇଟା ନେଇଗଲା ପରେ ସମାନ ହେଇଗଲା, ASA ଆସିଗଲା। ଏବେ କନଗ୍ରୁଏନ୍ସି ଟ୍ରାଙ୍ଗେଲ ଯେତେବେଳେ ହେଇଗଲା, ତାର ତ ସବୁ ସମାନ, AF equal to CF ହେଇଗଲା, ପ୍ରୁଫ୍। ତାହେଲେ AF equal to CF proof. ତାହେଲେ ଥିଓରମ୍ ତମର finish. Now it is your exercise 8.2. 8.2 exercise question is given. A, B, C, D is a quadrilateral. P, Q, R, S are midpoints. P midpoint of AB, Q midpoint of BC, R midpoint of CD, S is the midpoint of. ତାହେଲେ P, Q, R, S are midpoints, are midpoints of ABCD, midpoints of AB, BC, CD and AB. To prove, କ'ଣ ପ୍ରୁଭ୍ କରିବାକୁ ପଡ଼ିବ? ଏଇଟା ଗିଭେନ୍, ଯାହା ଗିଭେନ୍ ଥିଲା ଆମେ ଲେଖିଦେଲେ। ଟୁ ପ୍ରୁଭ୍, ଆମକୁ ପ୍ରୁଭ୍ କରିବାର ଅଛି first SR parallel AC, SR parallel AC and SR equal to half AC, SR equal to half AC. It is pretty easy, ଏକଦମ ବି ଇଜି। ଦେଖ, ଆମେ ପ୍ରୁଫ୍ଟା କେତେ ସହଜରେ ମୁଁ ତୁମକୁ କହିଦେଉଛି। ପୁରା ଥିଓରମ୍, ମିଡ୍ ପଏଣ୍ଟ ଥିଓରମ୍ ଏଠି ୟୁଜ୍ ହେଇଛି। ପ୍ରୁଫ୍, ଟେକ୍ ଟ୍ରାଙ୍ଗେଲ୍, ଆମେ SR ନେବା। ଏଇଟା SR ଜଳ ଜଳ କରି ଦେଖାଉଛି। SR ନେବା ପାଇଁ AC ସହିତ ଆମେ ଟେକ୍ ଟ୍ରାଙ୍ଗେଲ୍ ADC। ତାହେଲେ ADC ଟ୍ରାଙ୍ଗେଲରେ S ହେଉଛି mid point of S and R, S and R, S and R, mid point of AD and DC, mid points of AD and DC. ତାହେଲେ ଟୁ ମିଡ୍ ପଏଣ୍ଟସକୁ ନେଇକି ଯେଉଁ ଲାଇନ୍ ଡ୍ର କରାଯାଇଛି, ଆଖି ବୁଜି ଥିଓରମ୍ କହୁଛି ଯେ a line joining two midpoints of a triangle parallel to third side, that implies SR parallel to AC. Midpoint theorem ସିଧା ଲେଖିଦେବ, midpoint theorem, by midpoint theorem. Midpoint theorem ରୁ ଆମେ ଜାଣିଲେ a line joining two midpoints of a triangle is parallel to third side. Similarly, this line midpoints କୁ join କରୁଥିବା line SR equal to half AC. It is your midpoint theorem, half AC, AC ର ଅଧା। ତାହେଲେ ନମ୍ବର 1 ତମର ସରିଗଲା। ପଏଣ୍ଟ 1, ନମ୍ବର 1 ର I ସରିଲା। ଦେନ୍ 2I, ଏଟା ମୁଁ ଲିଭେଇ ଦେଉଛି। 2I, 2I କ'ଣ କହିଛି? PQ equal to SR. PQ SR, PQ କେମିତି SR ହେବ? Now we can prove, ଆମେ ପ୍ରୁଭ୍ କରିପାରିବା ଯେ PQ parallel AC। ଯେମିତି SR, S ହେଲା mid point of AD, R ହେଲା mid point of CD. Similarly, P is mid point of AB and Q is mid point of BC. In triangle ABC, triangle ABC, triangle ABC ରେ PQ parallel ହେଇଗଲା AC and PQ equal to half AC. PQ ଟା half AC, ତାହେଲେ AC ର ଅଧା PQ। ତାହେଲେ ତମର SR ହେଉଛି half AC, equation 1, PQ equal to half AC, equation 2. From equation 1 and 2, PQ AC ର ଅଧା, SR AC ର ଅଧା। ତାହେଲେ ସେମ୍ ଜିନିଷ, PQ AC ସହିତ half AC, SR half AC। ତାମାନେ SR ଆଉ PQ ଯେହେତୁ ବୋଥ୍ ହାଫ୍ AC ସହିତ ଇକ୍ୱାଲ୍, ସେମ୍ ଥିଙ୍ଗ ସହିତ ଯଦି ଇକ୍ୱାଲ୍ ହେଲା ଦୁଇଟା ଜିନିଷ, they are both same. That implies PQ equal to SR. In this way, ହଁ, PQRS is a parallelogram. Parallelogram prove କରିବ। ଏ ତ ଇଜିଲି ପାରାଲାଲଗ୍ରାମ ପ୍ରୁଫ୍ ହେବ। କାହିଁକି ନା SR AC ସହିତ ପାରାଲାଲ। ଖାଲି ଟିକେ ମୁଁ କହିଦେଉଛି। ତାହେଲେ ତମର ଏକ୍ସରସାଇଜ 8.2ର ନମ୍ବର 1ର I 2I ସରିଗଲା। ଥାର୍ଡ I, ଥାର୍ଡ I କହିଛି କ'ଣ? SPQRS is a parallelogram. ତମେ ଏତିକି ତ ଏବେ ଜାଣିଗଲ, SR equal to PQ, SR equal to PQ prove ହେଇଗଲା। ପୁଣି SR parallel AC ଆଉ SR parallel ହେଉଛି PQ, that implies SR parallel PQ. କାହିଁକି ନା SR AC ସହିତ ପାରାଲାଲ ଥିଲା, SR parallel AC ଆଉ PQ ବି ପାରାଲାଲ AC। ଏଠି ସରି, ଭୁଲ ଲେଖିଲି, SR parallel AC, ଆଉ ଗୋଟେ ଲେଖ PQ parallel AC। ତାହେଲେ ଦୁଇଟା ଲାଇନ୍ ସେମ୍ ଲାଇନ୍ ସହିତ parallel, then they parallel to each other. SR parallel PQ, SR parallel PQ। ଆଉ ଇକ୍ୱାଲ୍ ହେଲା, ପାରାଲାଲ ହେଲା। If two sides of a quadrilateral parallel and equal, then it is parallelogram. That implies PQRS is a parallelogram, is a parallelogram. In this way your number 1 finished. Question number 1 finish ହେଇଗଲା। ଏବେ question number 2. It is your question number 2. ମୁଁ ଏକ୍ସଟ୍ରା କନଷ୍ଟ୍ରକ୍ସନ୍ ଗୋଟେ କରିଛି। ସେ ଗିଭେନ୍ ଅଛି ABCD is a rhombus. Given ହେଲା କ'ଣ? Given ABCD is a rhombus, is a rhombus. ଆଉ PQRS are mid points. ତାହେଲେ ଟୁ ପ୍ରୁଭ୍ କ'ଣ? ଟୁ ପ୍ରୁଭ୍ ଯେ SPQR is a rectangle, is a rectangle. It is pretty easy. ଦେଖ, ତମେ ସିଧା ପ୍ରୁଭ୍ କରିପାରିବ SR parallel BD. BD ଆଉ AC ମୁଁ ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କରିଛି। ତମର ରମ୍ବସର diagonals bisect each other at perpendicularly, perpendicularly bisect each other. ତା ମାନେ AC ଆଉ BD bisect କରୁଛନ୍ତି perpendicular. It is your 90 degree, it is also, it is also, all four angles are 90 degree. ଏବେ SR parallel BD, SR parallel କାହା ସହିତ? BD ସହିତ। Similarly RQ parallel BD, RQ parallel BD. ଆଉ SR equal to half BD ଆଉ RQ equal to ମଧ୍ୟ ହାଫ୍ BD। ଏଟା ତମେ ପ୍ରୁଭ୍ କରିପାରିବ ମିଡ୍ ପଏଣ୍ଟ ଥିଓରମ୍। ତାହେଲେ ଏସ୍ ଆଉ ଆର୍, ଏସ୍ ଆର୍ ମୁଁ ସରି ଭୁଲ ଲେଖିଛି, ଆର୍ ନୁହଁ, SP, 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 it is RQ, it is also SP. SP mid points କାହାର? ଏ ବିର ମିଡ୍ ପଏଣ୍ଟ, ଏ ଡିର ମିଡ୍ ପଏଣ୍ଟ ଏସ୍, ଏ ବିର ମିଡ୍ ପଏଣ୍ଟ ପି। ତାହେଲେ ଟୁ ମିଡ୍ ପଏଣ୍ଟକୁ ଯେଉଁ ଲାଇନ୍ ଜଏନ୍ କରୁଛି, ସେ ଥାର୍ଡ଼ ଲାଇନ୍ BD ସହିତ ପାରାଲାଲ ଟ୍ରାଙ୍ଗେଲ ADB ରେ। ତାହେଲେ PS SP parallel BD, similarly RQ parallel BD DCB triangle. ତାହେଲେ SP equal to RQ ହେଇଗଲା, କାରଣ SP ଯାହା ସହିତ ସମାନ, RQ ବି ତା ସହିତ ସମାନ। That implies SP equal to RQ, SP equal to RQ। ଆଉ SP parallel ମଧ୍ୟ, SP parallel ଥିଲା BD, ପୁଣି RQ parallel BD, that implies SP parallel RQ. ତାହେଲେ SP equal to RQ, SP parallel RQ. If two sides of a quadrilateral parallel and equal, then it is a parallelogram. That implies parallelogram ତ ଏଠି ସାଙ୍ଗେ ସାଙ୍ଗେ ପ୍ରୁଫ୍ ହେଇଗଲା, ଏଟା ଗୋଟେ parallelogram ବୋଲିକି। That implies SPQR or PQRS, SPQR is a parallelogram, is a parallelogram. Parallelogram ତ ପ୍ରୁଫ୍ ହେଇଗଲା। ଏବେ ତମେ ଦେଖ, this angle 90 degree ଆଉ ପାରାଲାଲଗ୍ରାମର ଆମେ ରମ୍ବସ୍ ଥିଲା, ରମ୍ବସ୍ରେ ଆମେ କ'ଣ କରିଥିଲେ? ତା ଡାଇଗୋନାଲକୁ ଡ୍ର କରିଥିଲେ ଆଉ ଡାଇଗୋନାଲ ଗୁଡ଼ା ବାଇସେକ୍ଟ କରିଥିଲେ ପରପେଣ୍ଡିକୁଲାର। ତାହେଲେ this angle ଯଦି 90 ଡିଗ୍ରୀ ହେଲା, this angle also 90 degree. This angle 90 ମାନେ this equal to 90 degree, this 90, this 90 degree, this equal 90 degree. Four angles are 90 90 each. ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ସବୁ ପାରାଲାଲଗ୍ରାମ। ତାହେଲେ ଯଦି ଇଚ୍ ଆଙ୍ଗେଲ ସବୁ 90 ଡିଗ୍ରୀ ହେଇଗଲା, ତାହେଲେ SPQR is a rectangle. Proof. ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ ସରିଗଲା। ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ତୁମ ସହିତ କ୍ୱେଶ୍ଚନ୍ ନମ୍ବର 3ରୁ କ୍ୱେଶ୍ଚନ୍ ନମ୍ବର 6, 3, 4, 5, 6 ସେୟାର କରିବି ଭାବୁଛି। କ୍ୱାଡ୍ରିଲେଟରାଲ ମୁଁ ଆଗରୁ ତୁମ ପାଇଁ part 1, part 2, part 3 video share କରିସାରିଛି। ଇଏ ତୁମର କ୍ୱାଡ୍ରିଲେଟରାଲ ପାର୍ଟ 4। ତୁମେମାନେ ବହୁତ ଭଲ ଦେଖ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଲାଇକ୍ କରିନ, ସବସ୍କ୍ରାଇବ୍ କରିଦିଅ, ସେୟାର କର। ବହୁତ ଅଧିକରୁ ଅଧିକ ପିଲାମାନେ ତ ଭିଡ଼ିଓ ଦେଖ, ତାହେଲେ ମୁଁ ତୁମ ପାଇଁ ଆହୁରି ଅଧିକରୁ ଅଧିକ ନିଶ୍ଚୟ ଭିଡ଼ିଓ ବନେଇବି ଆଉ ତୁମ ଏକ୍ସରସାଇଜ୍ ୱାନ୍ ଆଫ୍ଟର ଏନାଦର ମୁଁ କରିବି। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଆଉ ଗୋଟେ ପାର୍ଟରେ ତୁମର ଏଇ ଚାପ୍ଟର ସାରିବି। ମୋତେ ସେତେବେଳେ ଯାଏ ବିଦାୟ ଦିଅ। ଜୟ ଜଗନ୍ନାଥ।